କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ବର୍ତ୍ତମାନ ସମୟରେ ବିଭିନ୍ନ ରୋଗ ମଧ୍ୟରୁ ମେଦବହୁଳତା ଅନେକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କେବଳ ମଧ୍ୟବୟସ୍କ କିମ୍ବା ବୟସ୍କ ନୁହନ୍ତି, ବର୍ତ୍ତମାନ ସବୁ ବୟସ ବର୍ଗ ଏଇଭଳି ସମସ୍ୟାରେ ପଡ଼ୁଥିବା ଦେଖାଯାଉଛି। କ'ଣ ଏହି ମେଦବହୁଳତା, ଜଣଙ୍କୁ କାହିଁକି ଓ କେଉଁଭଳି ପରିସ୍ଥିତିରେ ଏଭଳି ରୋଗ ହୋଇଥାଏ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବାକୁ ଚାହିଁବି ଯେ ମେଦବହୁଳତା ବା ଓବେସିଟି କ'ଣ?
ମେଦବହୁଳତା ହେଉଛି ଶରୀରରେ ଅତ୍ୟଧିକ ପରିମାଣରେ ଚର୍ବି ଜମିଯିବାକୁ ଆମେ ମେଦବହୁଳତା ବୋଲି କହିଥାଉ। ଏହାର ଦୁଇଟି ସ୍ତର ରହୁଛି। ପ୍ରଥମତଃ ଆମେ ଓଭରୱେଟ୍ ଅଥବା ଅଧିକ ଓଜନ କହିଥାଉ, ଯେଉଁଟାକି ଅଳ୍ପ ମାତ୍ରାରେ ଯେଉଁଟା ଚର୍ବି ବଢ଼ିଥାଏ। ଦ୍ୱିତୀୟ ମାତ୍ରାରେ ଆମେ କହିଥାଉ ଓବେସିଟି, ଯେଉଁଟା ହେଉଛି ଆପଣଙ୍କର ମେଦବହୁଳତା। ଏବଂ ମେଦବହୁଳତା ମଧ୍ୟ ଆମର ସାଇଣ୍ଟିଫିକାଲି ଡିଫରେଣ୍ଟ କ୍ଲାସ୍ରେ ଡିଭାଇଡ଼ କରାଯାଇଥାଏ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏବଂ ମର୍ବିଡ୍ ଓବେସିଟି ବୋଲି। ଏବଂ ଏହି ମେଦବହୁଳତା ନିରୂପଣ କରିବାକୁ କିଛିଟା ଆମର ଟୁଲ୍ସ ରହିଥାଏ। ପ୍ରଥମତଃ ହେଉଛି ଓଜନ। ଜଣେ ବ୍ୟକ୍ତିଙ୍କର ନର୍ମାଲ ଓଜନ ରହିବା କଥା ତାଙ୍କ height in centimetre minus 100। ମନେକର 160 ସେଣ୍ଟିମିଟର ତାଙ୍କର ଯଦି ଉଚ୍ଚତା ରହୁଛି, ସେଥିରେ ଆପଣ 100 ଫେଡ଼ି ଦିଅନ୍ତୁ, ତାହା ଅର୍ଥ 60 କେଜି ସେମାନଙ୍କର ଓଜନ ରହିବା କଥା। ଏହା ହେଉଛି ପୁରୁଷମାନଙ୍କ କ୍ଷେତ୍ରରେ। ଏବଂ ନାରୀମାନଙ୍କ କ୍ଷେତ୍ରରେ height in centimetre minus 100 into 0.9। ମନେକର 160 ସେଣ୍ଟିମିଟର ଆପଣଙ୍କ ଉଚ୍ଚତା ରହୁଛି, minus 100 is 60 into 0.9 ହେଲେ 54 ଅଥବା 54, ପ୍ଲସ୍ ମାଇନସ୍ 5% ରହିଥାଏ। ଏହା ଛଡ଼ା ଅନ୍ୟ କିଛିଟା ମଧ୍ୟ ପ୍ୟାରାମିଟର ରହିଥାଏ, ଯେଉଁଟାକୁ ଆମେ BMI ଅଥବା ବଡି ମାସ୍ ଇଣ୍ଡେକ୍ସ ବୋଲି କହିଥାଉ, ଯାହା weight in kg divided by height in metre square। ତାହା ନର୍ମାଲି ରହିବା କଥା 18.5ରୁ 22.9। 23ରୁ 25 ହେଲେ ତାକୁ ଆମେ ଓଭରୱେଟ୍ ଅଥବା ଅଧିକ ଓଜନ କହିଥାଉ। 25ରୁ 30 ହେଲେ କ୍ଲାସ୍ 1 ଓବିସିଟି, 30ରୁ 35 ହେଲେ କ୍ଲାସ୍ 2 ଓବିସିଟି ଏବଂ 35ରୁ ଅଧିକ ରହିଲେ ତାକୁ ଆମେ କ୍ଲାସ୍ 3 ଓବିସିଟି ବୋଲି କହିଥାଉ। ଏବଂ ଅନ୍ୟ ଏକ ଟୁଲ୍ ରହୁଛି ୱେଷ୍ଟ ସର୍କମଫେରେନ୍ସ। ୱେଷ୍ଟ ସର୍କମଫେରେନ୍ସ ନର୍ମାଲି ପୁରୁଷମାନଙ୍କ କ୍ଷେତ୍ରରେ 90ରୁ ଅଧିକ କିମ୍ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ 80 ସେଣ୍ଟିମିଟରରୁ ଅଧିକ ରହିଲେ ତାକୁ ଆମେ
ଅଧିକ କଥା ବି ହେବା। ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ମେଦବହୁଳତାକୁ ନେଇ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତାହେଲେ ଆପଣ ବି ଚାହିଁଲେ ପଚାରି ପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେଇଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ଜଣେ ଦର୍ଶକ ଯୋଡ଼ି ହେଲେଣି, ରାଜୀବ ଫୋନ୍ କରିଛନ୍ତି ଓଡ଼ଗାଁରୁ ଆମକୁ। ଆପଣଙ୍କୁ ସ୍ୱାଗତ ରାଜୀବ।
ମେଦବହୁଳତା ବର୍ତ୍ତମାନ ଯୁବପିଢି ମାନଙ୍କ ପାଇଁ ବହୁତ ବଡ ସମସ୍ୟା ଭାବରେ ଛିଡା ହେଇଛି। ଏସବୁ ହେବାର କାରଣ କଣ? ମାନେ ଫାଷ୍ଟଫୁଡ ଖାଇବା ନା ରାତି ଅନିଦ୍ରା ନା ଯୋଉ ଆମର ଛଣାଛଣି ଜିନିଷ ଖାଉଛନ୍ତି, ତେଲ ଜିନିଷ, ସେଥିପାଇଁ ହୁଏ? କୋଉଥିପାଇଁ ହୁଏ, ଟିକେ ବୁଝେଇ କୁହନ୍ତୁ।
ଡକ୍ଟର କୋଟା, କଜ୍ କ'ଣ? ଯୋଉ ମେଦବହୁଳତାର ଶିକାର ହେଉଛନ୍ତି, ଏବେ ବହୁତ କମନ୍ ହେଇଗଲାଣି ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ, ଏହାର ରିଜନ୍ କ'ଣ?
ଆକ୍ଚୁଆଲି ଆମର ଯଦି ବୈଜ୍ଞାନିକ ହିସାବରେ ଆମେ ଯଦି ଦେଖୁ, ମେଦବହୁଳତାର ନାନା କାରଣ ରହିଛି। ପ୍ରଥମତଃ କିଛିଟି ଆମର ହର୍ମୋନାଲ ଇମ୍ବାଲାନ୍ସ ବୋଲି କୁହାଯାଏ, ଯେଉଁଥିରେ କି ଆମର ଶରୀରରେ ଯଦି ଥାଇରଏଡ ହରମୋନର ସ୍ତର ଯଦି ଘଟି ଯାଇଥାଏ, ଯେଉଁଟାକୁ ଆମେ ହାଇପୋଥାଇରଏଡିଜମ କହିଥାଉ। ଦ୍ୱିତୀୟତଃ କୁସିଂ ସିଣ୍ଡ୍ରୋମ, ଯେଉଁଟାକି ଆମର ଦେହରେ ଷ୍ଟେରଏଡ ନାମକ ହରମୋନ ଆପଣମାନେ ଶୁଣିଥିବେ, ତାହାର ମାତ୍ରା ଅଧିକ ବଢ଼ିଲେ ମଧ୍ୟ ଓବେସିଟି ଦେଖାଯାଏ। ତା ଛଡ଼ା ଗ୍ରୋଥ ହରମୋନ ଡେଫିସିଏନ୍ସି, ଯେଉଁଟା ଆମର ପିଲାଙ୍କର ଉଚ୍ଚତା ବଢ଼ାଇବାରେ ସାହାଯ୍ୟ କରିଥାଏ, ସେଥିରେ ବି ଯଦି କିଛିଟା ଆମର ପରିମାଣ ଘଟିଯାଉଛି, ସେଥିରେ ଓଜନ ବଢ଼ିଥାଏ। ତା ଛଡ଼ା ହେଉଛି ହାଇପୋଥାଲାମିକ୍ ଓବେସିଟି। ଆମର ମସ୍ତିଷ୍କରେ ହାଇପୋଥାଲାମସ୍ ନାମକ ଏକ ଅଙ୍ଗ ଥାଏ, ଯାହାକି ଆପଣଙ୍କର ଖାଦ୍ୟର ପରିମାଣକୁ ସେ ନିୟନ୍ତ୍ରଣ କରିଥାଏ। ଏହି ହାଇପୋଥାଲାମସରେ ଯଦି କିଛିଟି ପ୍ରୋବ୍ଲେମ ହୋଇଥାଏ, ତାହେଲେ ଲୋକ ଜାଣନ୍ତି ନାହିଁ କୋଉଠି ଆପଣ ଖାଇବାକୁ ଅଟକାଇବାକୁ ପଡ଼ିବ। କିନ୍ତୁ ଆମର ଯେଉଁ ଶ୍ରୋତା ଯାହା ପଚାରିଲେ ଯେ, ଦର୍ଶକ ଯାହା ପଚାରିଲେ ଯେ କ'ଣ ରହୁଛି ଏହାର ମୁଖ୍ୟ କାରଣ, ଆଜିକାଲିକା ମୁଖ୍ୟ କାରଣ ହେଉଛି ଜୀବନଶୈଳୀର ଅବ୍ୟବସ୍ଥା, ଖାଦ୍ୟପେୟରେ ଅନିୟମିତତା, ତାହା ଛଡ଼ା ଆପଣଙ୍କର ଏକ୍ସରସାଇଜ ଅଥବା ଶାରୀରିକ କାର୍ଯ୍ୟକ୍ରମ ତଥା ବ୍ୟାୟାମରେ କିଛିଟି ଲୋପ ରହୁଛି ଦେଖିବେ। ପ୍ଲସ୍ ତା ଛଡ଼ା ହେଉଛି ମେଣ୍ଟାଲ ଷ୍ଟ୍ରେସ୍। ଆପଣ ଜାଣିବେ, ଲୋକେ ଜଣେ ଅତି ଖୁସି ହେଲେ ମଧ୍ୟ ଅଧିକ ଖାଆନ୍ତି କିମ୍ବା ଡିପ୍ରେସ ହେଲେ ମଧ୍ୟ ଅଧିକ ଖାଆନ୍ତି।
Tension ବି ଅଧିକ।
କିନ୍ତୁ ସବୁଠାରୁ ଆପଣ ତ ଆଜିକାଲିକା ଲାଇଫଷ୍ଟାଇଲରେ ଆପଣ ଷ୍ଟ୍ରେସ୍ ଅଥବା ଟେନସନକୁ ଦୂରେଇ ରଖିପାରିବେ ନାହିଁ। ତେଣୁ ଆମ ନିହାତି ଆମର ଜୀବନଶୈଳୀକୁ ଆମକୁ ଜଗିବାକୁ ପଡ଼ିବ।
ତାମାନେ ଡକ୍ଟର କୋଟା, ଆମେ କହିପାରିବା ଏଇଟା ମେଦବହୁଳତା, ଓବେସିଟି ହେଉଛି ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର?
ୟେସ୍। ଆମର ପ୍ରିଡମିନେଣ୍ଟଲି ଏଇଟା ଲାଇଫଷ୍ଟାଇଲ ଡିସଅର୍ଡର ବୋଲି କୁହାଯାଏ, ଯୋଉଥିରେ କି ଆପଣ ଲୋକଙ୍କର ଦେଖିବେ, ଆପଣ ଯେତେବେଳେ ଛୋଟ ଥିଲାବେଳେ ପ୍ରୋବାବଲି ଆପଣ ଗୋଟେ ଖାଇବା ପାଇଁ ମନେକର କିଛି ବି ସିଙ୍ଗଡ଼ା ଖାଇବାକୁ ଚାହୁଁଛନ୍ତି କିମ୍ବା ଗୋଟେ ମନେକର ନନଭେଜ୍ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ପ୍ରୋବାବଲି ଆପଣଙ୍କୁ ସପ୍ତାହେ 10 ଦିନ 15 ଦିନ ଜଗିବାକୁ ପଡ଼ୁଥିଲା, ବଟ୍ ଆଜିକାଲିକା ସେଇଟା ଅତି ଇଜିଲି ଆଭେଲେବଲ୍ ରହୁଛି।
Easily available ହେଇଯାଉଛି।
ତା ଛଡ଼ା ଲୋକଙ୍କର ଅର୍ଜନ କରିବା କ୍ଷମତା ମଧ୍ୟ ବଢ଼ିଯାଇଛି। ଯେମିତି ଫାଷ୍ଟ ଫୁଡ୍ ହେଲା, ତାପରେ ଜଙ୍କ ଫୁଡ୍ସ ରହିଲା, oily food, cold drinks, chocolates, pizza, burger, noodle ଆପଣ ଯଦି କହିପାରିବେ, ସମୋସା ହେଲା, ଗାଁ ଗାଁରେ ଗଲେ ଆପଣଙ୍କୁ ଆଜିକାଲି ଚାଇନିଜ
Junk food ହେଇଗଲା।
ନିହାତି ଭାବେ ଯୋଉଟା ଆପଣ କହୁଛନ୍ତି, ଯୋଉଟା ପାଟିକୁ ଟେଷ୍ଟ ତ ବହୁତ ଭଲ, କିନ୍ତୁ ତାର ଯୋଉ ରିଜଲ୍ଟ ଆସୁଛି, ସିମ୍ପଟମ୍ସ ଯୋଉଟା ବାହାରୁଛି, ସେଟା ବହୁତ ସାଂଘାତିକ ଭାବେ ବାହାରୁଛି। ଆମେ ଡକ୍ଟର ଗୋଟେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଅନୁଗୁଳ ଅଛନ୍ତି ଶରତ। ସ୍ୱାଗତ ଆପଣଙ୍କୁ ସୁପ୍ରଭାତକୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଏଇଟା ଜାଣିବା ପାଇଁ, ଆଉ ଓଜନଟା କମିବ କେମିତି ଜାଣିବା ପାଇଁ ଆଉ।
ଓଜନ କିଭଳି କମିବ?
ଆଚ୍ଛା, ଆମେ ଯେମିତି କାରଣରେ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଆମର ଖାଦ୍ୟପେୟରେ ବହୁତ ଅନିୟମିତତା ଘଟିଛି, ତା ଛଡ଼ା ଶାରୀରିକ ବ୍ୟାୟାମର ମଧ୍ୟ ବହୁତ ପରିମାଣ ବହୁତ କମିଯାଇଛି। ତେଣୁ ଆପଣଙ୍କର କିଛିଟି ହେଉଛି ଏନର୍ଜି ଡେନ୍ସ, ଯେଉଁଥିରେ କି ଆମର ଶକ୍ତି ବହୁତ ପରିମାଣରେ ଗଚ୍ଛିତ ରହିଛି, ଯେମିତି ଆମର ମିଠା ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ, ତା ଛଡ଼ା ଆପଣଙ୍କର ଡେଇରୀ ଫୁଡ଼, ଯେଉଁଟା ଆମର କ୍ଷୀର ଜାତୀୟ ଜିନିଷ, ଯେଉଁଟାକି କ୍ଷୀର, ଦହି ଅଥବା ଚହ୍ଲା ଛାଡ଼ି ବାକି ଆଇସ୍କ୍ରିମ୍ ହେଲା, ପନିର ହେଲା, ରାବିଡ଼ି, ଏଇ ଯେଉଁ ଜିନିଷ ଆପଣ ଦୂରେଇ ରହିବା ଦରକାର। ଯେଉଁଟାକି ଇଜିଲି ତିଆରି ହେଉଛି, ସାଙ୍ଗେ ସାଙ୍ଗେ ମିଳୁଛି, ସେଇ ଜିନିଷରୁ ଆପଣ ଦୂରେଇ ରହିବା ଦରକାର। ଏବଂ ବର୍ତ୍ତମାନ କିଛିଟି ଆମର ନୂଆ ଷ୍ଟଡି ୱାଇଜ୍ କୁହାଯାଉଛି ଯେ ଓଜନ କମାଇବାର ସବୁଠାରୁ ଆପଣଙ୍କର ଏକ ସିମ୍ପଲ୍ ଫର୍ମୁଲା ହେଉଛି ଆପଣଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ପରିମାଣ କମ୍ ରହିବା ଦରକାର। ଲୋକେ କେତେଜଣ କ୍ରାସ୍ ଡାଏଟ୍ କରନ୍ତି କିମ୍ବା ବହୁତ ସମୟ ଉପବାସ ରୁହନ୍ତି, ସେଇଟା ସାଇଣ୍ଟିଫିକାଲି ଏତେଟା ଆପ୍ରୁଭ୍ ନାହିଁ। ଆପଣ ପେଟ ଭରି ଖାଦ୍ୟ ଖାଆନ୍ତୁ, କିନ୍ତୁ ଆପଣ ଯଦି ପ୍ଲେଟ୍କୁ ତିନି ଭାଗରେ ଯଦି ବିଭାଗ କରୁଛନ୍ତି, ଗୋଟେ ଭାଗରେ ଆପଣ ରଖନ୍ତୁ ଶ୍ୱେତସାର ଖାଦ୍ୟ, ଯେଉଁଟାକି ଆପଣଙ୍କର ଭାତ କିମ୍ବା ରୁଟି, ଅନ୍ୟ ଏକ ଭାଗରେ ଆପଣ ତରକାରୀ ରଖିପାରିବେ, ଅନ୍ୟ ଏକ ଇକ୍ୱାଲ୍ ଭାଗରେ ଆପଣ ସାଲାଡ଼ ବେଶୀ ଖାଆନ୍ତୁ। ପ୍ଲସ୍ ଡାଲିର ପରିମାଣ, ଯେଉଁଥିରେ କି ଆମର ପ୍ରୋଟିନ୍ ରହିଥାଏ, ଡାଲିର ପରିମାଣ ଆପଣ ଅଧିକ ଖାଇପାରିବେ, ଯାହାଦ୍ୱାରା କି ପେଟ ଭରିଲା, କ୍ୟାଲୋରି କମ୍ ଗଲା। ତା ଛଡ଼ା
ତାମାନେ ଆପଣ କହୁଛନ୍ତି ହେଲ୍ଦି ଫୁଡ୍ ଖାଇବା ଉଚିତ ଏବଂ ରେଗୁଲାର ଇଣ୍ଟରଭାଲରେ ଖାଇବା ଉଚିତ, ଅଧିକ ପରିମାଣରେ ନ ଖାଇ କମ୍ କମ୍ ଅଧିକ ଇଣ୍ଟରଭାଲରେ ଖାଇବା। ଡକ୍ଟର କୋଟା, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସିମ୍ପଟମ୍ସ କ'ଣ, ଜାଣିବେ କେମିତି ଲୋକ ଯେ ଆମେ ମେଦବହୁଳତାର ଶିକାର ହେବାକୁ ଯାଉଛୁ, ଆମେ କଣ୍ଟ୍ରୋଲ କରିବା ଦରକାର ନିଜକୁ, ତାର ସିମ୍ପଟମ୍ସ କ'ଣ?
ଖାସ କରି ସାଧାରଣ ଲୋକ, କାରଣ ସବୁଦିନ ପାଇଁ ଜଣେ ଓଜନ କରି ଯିବା, ନିଜକୁ ଓଜନ କରିବା ତ ସମ୍ଭବ ନୁହେଁ।
ସମ୍ଭବ ନୁହେଁ, Exactly. ତ ଜାଣିବେ କେମିତି?
Normal ଲୋକ ଜାଣିବେ କେମିତି?
ଆକ୍ଚୁଆଲି ଭଲ କ୍ୱେଶ୍ଚିନ୍, କାହିଁକି ନା ଓବେସିଟିକୁ ଆମେ ଡିଜିଜ୍ ଅଥବା ରୋଗ କହୁନା, ଆମେ ଏହାକୁ ଏକ ଡିସଅର୍ଡର ଅଥବା ଅବ୍ୟବସ୍ଥା କହିଥାଉ। ତେଣୁ ଏହା କୌଣସି ଲକ୍ଷଣରୁ ଆଧାରିତ ରହିନଥାଏ। ଆପଣ ନିଜେ ନୋଟିସ୍ କରିବା ଦରକାର। ଆପଣଙ୍କ ଯଦି ରାପିଡ଼ଲି ଆପଣଙ୍କର ଡ୍ରେସ୍ ଯଦି ଟାଇଟ୍ ହେବାକୁ ଲାଗୁଛି, ସେଇଟା ହେଉଛି ଏକ ସିମ୍ପଲ୍ ପାରାମିଟର। ଆପଣ ଯେଉଁ ଗୋଟେ କାମଟେ ଆଗରୁ ଆରାମସେ କରିପାରୁଥିଲେ, ମନେକର ଆପଣ ଆଗରୁ କିଲୋମିଟର ଚାଲିପାରୁଥିଲେ, ଆପଣଙ୍କୁ କିଛି ଧଁସ ଲାଗୁନଥିଲା, ବର୍ତ୍ତମାନ ପ୍ରୋବାବଲି ଆପଣ 800 କିଲୋମିଟର ଚାଲିଲେ ମଧ୍ୟ ଆପଣଙ୍କୁ ଥକାପଣ ମେହସୁସ ହେଉଛି କିମ୍ବା ଆପଣ ଧଁସ ଲାଗୁଛି, those are early symptoms. ତେଣୁ ଓବେସିଟିକୁ ଆମେ ଲକ୍ଷଣରୁ ଆଧାରିତ କରିନଥାଉ, ରାଦର ଓବେସିଟିର କିଛିଟା କମ୍ପ୍ଲିକେସନ୍ ଥାଏ, ଯେମିତି ଆପଣଙ୍କର ମାନେ ଦେଖିବେ କିଛିଟା ମେକାନିକାଲ କମ୍ପ୍ଲିକେସନ୍ ଅଥବା ମେଟାବଲିକ୍ କମ୍ପ୍ଲିକେସନ୍ କୁହାଯାଏ। ମେକାନିକାଲ କମ୍ପ୍ଲିକେସନ୍ର ଅର୍ଥ ହେଉଛି, ମନେକର ଆପଣଙ୍କର ଯଦି ଉଚ୍ଚତା ରହୁଛି 160 ସେଣ୍ଟିମିଟର, ଭଗବାନ ଆପଣଙ୍କୁ ଏମିତି ଶରୀର ଦେଇଛନ୍ତି ଯେଉଁଥିରେ କି ଅଙ୍ଗ ପ୍ରତ୍ୟଙ୍ଗ ଏକ 60 କେଜି ମଣିଷକୁ ସେ ସପୋର୍ଟ କରିପାରିବ। ଯଦି ଆପଣଙ୍କ ଓଜନ 90 କେଜି ହେଇଯାଉଛି, ସେଇ ସବୁ ସିଷ୍ଟମ ଓଭରୱାର୍କ କରିଥାଏ କିମ୍ବା ଓଭରଲୋଡେଡ୍ ହୋଇଥାଏ। ତେଣୁ ଓଭରଲୋଡେଡ୍ ଯୋଗୁଁ କିଛିଟା ସିମ୍ପଟମ୍ସ ହେଉଛି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ନି, ଯେଉଁଟା ଆପଣଙ୍କର ଗଣ୍ଠିବାତ କୁହାଯାଇଥାଏ। ତା ଛଡ଼ା ଗଲ୍ ଷ୍ଟୋନ୍, ଶୀଘ୍ର ଥକାପଣ ମେହସୁସ କରିବା, ଧଁସ ଅନୁଭବ କରିବା। ତା ଛଡ଼ା ଆପଣ ଦେଖିବେ ରାତିରେ ଶୋଇଲା ବେଳେ ମୋଟା ଲୋକଙ୍କର ବହୁତ ଘୁଙ୍ଗୁଡ଼ି ଆସିଥାଏ, ଯେଉଁଟାକୁ ଆମେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କହିଥାଉ। ତାଙ୍କର ଯେଉଁ ଶ୍ୱାସନଳୀ ଚାରିଆଡ଼େ ମଧ୍ୟ ଯେଉଁ ଚର୍ବି ଜମିଯାଏ, ସେଇ ଶ୍ୱାସନଳୀଟା କିଛିଟା ସଂକୁଚିତ ହୋଇଥାଏ ଅଥବା କନଷ୍ଟ୍ରିକ୍ଟ ହୋଇଯାଇଥାଏ। ତେଣୁ ଏକ କନଷ୍ଟ୍ରିକ୍ଟେଡ୍ ୱେରେ ଯେତେବେଳେ ଆପଣଙ୍କ ପବନଟା ପ୍ରବେଶ କରିଥାଏ, ସେତେବେଳେ ଆମର ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହୁଏ, ତାକୁ ଆମେ ସ୍ନୋରିଂ ଅଥବା ଘୁଙ୍ଗୁଡ଼ି ବୋଲି କହିଥାଉ। ମେଟାବଲିକ୍ କମ୍ପ୍ଲିକେସନ୍, ଯାହାକି ଆମର ବିପାକ ପ୍ରକ୍ରିୟାର ଅବ୍ୟବସ୍ଥା ଘଟିଥାଏ, ସେଥିରେ ହେଉଛି ଆପଣଙ୍କର ଡାଇବେଟିସ୍ ଅଥବା ଆପଣଙ୍କର ମଧୁମେହ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ସମସ୍ୟା, କିଡନୀ ଅଧିକ କାମ କରିଥାଏ। ତା ଛଡ଼ା ଆପଣଙ୍କର ପୁରୁଷମାନଙ୍କର ସେକ୍ସୁଆଲ ଫଙ୍କସନ୍, ଯାହାକି ଟେଷ୍ଟୋଷ୍ଟେରନ୍ ଅଥବା ମେଲ୍ ସେକ୍ସ ହରମୋନ୍ ଯାହା
ଡକ୍ଟର କୋଟା, ଆଉ ଟିକେ ଡିଟେଲକୁ ଯିବା, କିନ୍ତୁ ତା ପୂର୍ବରୁ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, କଥା ହେଇ ନେବା। ପ୍ରମୋଦ ଫୋନ କରିଛନ୍ତି ଆମକୁ ଚାନ୍ଦବାଲିରୁ। ଆପଣଙ୍କୁ ସ୍ୱାଗତ ପ୍ରମୋଦ ବାବୁ।
ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମୋ ୱେଟ୍ ଥିଲା 99.5, ମାନେ 99 କିଲୋ 5 ଥିଲି। ତ ମୁଁ ହାର୍ଡ ୱାର୍କିଂ କଲା ପରେ ମୁଁ 70 କିଲୋ ୱେଟ୍ ହେଲି। କୌଣସି ମେଡିସିନ ଫେଡିସିନ ଟ୍ରିଟମେଣ୍ଟ ହେଇନଥିଲି। ତ ଆକ୍ଚୁଆଲି ପୁଣି ଏବେ ମୁଁ ଅଟୋମେଟିକଲି ବଢୁଛି।
ହଁ, ଆପଣ ବ୍ୟାୟାମ କରିକିରି ୱେଟ୍ କମେଇଛନ୍ତି ଆଜ୍ଞା?
ନାଇଁ, ସେମିତି କିଛି ମୁଁ ବ୍ୟାୟାମ କରିନଥିଲି ଆକ୍ଚୁଆଲି ସାର୍।
କେମିତି କମେଇଲେ?
ଅଟୋମେଟିକଲି କେମିତି କମିଲା ମୁଁ ବି ବଟ୍ ଜାଣିପାରିଲିନି।
ତାହେଲେ ଟେଷ୍ଟ କରିବାର ଆବଶ୍ୟକତା ରହିଛି କି ସାର୍?
ନିହାତି। ଆକ୍ଚୁଆଲି ଯେମିତି ଆପଣ ପଚାରି ରଖିଲେ ଯେ ହଁ, ବିନା କାରଣରେ ଯଦି କମିଛି, we need to be alert.
ହଠାତ୍ କାହିଁକି ଡାଉନ୍ ହେଉଛି, ପୁଣି ବଢୁଛି?
ମାନେ ସେଥିରେ ଆମର ଯୋଉ ଅତ୍ୟଧିକ ଓଜନ କମିବାର ମଧ୍ୟ କିଛିଟା କାରଣ ରହୁଛି। ସ୍ପେଶାଲି ଆଜିକା ଦିନରେ diabetes is a very common cause. ତା ଛଡ଼ା ରହୁଛି ଥାଇରଏଡ ହରମୋନ ଏକ୍ସେସ୍ ହେଲେ, ଦେହରେ ଷ୍ଟେରଏଡ ହରମୋନ କମିଗଲେ, ଯାହାକୁ ଆମେ ଆଡ୍ରେନାଲ ଇନସଫିସିଏନ୍ସି ବୋଲି କହିଥାଉ। ଏବଂ ତାହା ଛଡ଼ା ଆପଣ ଆଜିକାଲି ଓଜନ କମିବାର ଗୋଟେ ବହୁତ ଭେରି କମନ୍ ସିମ୍ପଟମ୍, ଯଦି ଆପଣଙ୍କର ଫିଭର ବହୁତ ଦିନ ଧରି ରହୁଛି, ତାହେଲେ ଆପଣଙ୍କର ଟ୍ୟୁବରକ୍ୟୁଲୋସିସ୍ ତଥା HIV ଏଭଳି କିଛିଟା ଆପଣ ରୋଗ ଦୂରେଇ ମାନେ ତା ପାଇଁ ଟେଷ୍ଟ।
ତାପରେ ଡକ୍ଟର କୋଟା, ସେ ଯାହା କହିଲେ ଯେ ଅଟୋମେଟିକ କମିଲା, ପୁଣି ଏବେ ବଢିବାରେ ଲାଗିଛି।
ବଟ୍ ଆପଣ ମୁଁ ଭାବୁଛି ତାଙ୍କର ସେତେ ମାତ୍ରାରେ ବଢି ନଥିବ। ପ୍ରୋବାବଲି ଯଦି 20 କେଜି କମିଛି, he might have gained another 2-3 kgs. ମାନେ ତାଙ୍କର ଯୋଉ ଓଜନ କମିବା ପରେ ସେ ଟିକେ ବୋଧେ ସତର୍କିତ ହୋଇଥିବେ, କିଛିଟା ଖାଦ୍ୟ ପରିମାଣ ବଢେଇଥିବେ, ତା ଯୋଉ ବଢିଥିବ। ବଟ୍ ସେ ପୂର୍ଣ୍ଣତଃ ନର୍ମାଲ ଯଦି ଆସିଯାଉଛନ୍ତି, that is okay. ଯଦି ନ ଆସୁଛନ୍ତି, ଆମର ଏହି ଯୋଉ ଇନଫେକ୍ସନ କଜ୍, କିଛିଟା ମେଟାବଲିକ କଜ୍, ତା ଛଡ଼ା ପ୍ୟାନକ୍ରିଆସ, ଆପଣ ଯୋଉ ଅଗ୍ନାଶୟରେ ମଧ୍ୟ କିଛିଟା ଅବ୍ୟବସ୍ଥା ଦେଖାଗଲେ ଖାଦ୍ୟଟା ଠିକରେ ହଜମ ହୁଏ ନାହିଁ ଏବଂ ତାଙ୍କର ଓଜନ ମଧ୍ୟ ବହୁତ ମାତ୍ରାରେ କମିଯାଏ।
ୱରିଡ୍ ହେବା କଥା ନୁହଁ ତାହେଲେ। ଆଉ ଜଣେ ଦର୍ଶକ କ୍ଷୀରୋଦ ଅଛନ୍ତି ଢେଙ୍କାନାଳରୁ, ସେ ଆମକୁ ଫୋନ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କ୍ଷୀରୋଦ ବାବୁ।
ହଁ ସାର୍।
କୁହନ୍ତୁ ଆଜ୍ଞା, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମୋର ହାଇଟ୍ ହେଉଛି 5 ଫୁଟ 4 4.5 ଇଞ୍ଚ, ୱେଟ୍ ହେଉଛି 80। ମୋର ସେ ସ୍ପାଇନାଲ ପେନ୍ ହେଉଛି।
ମେଦବହୁଳତା କାରଣ କି ଡକ୍ଟର କୋଟା, ହେଇପାରେ କି?
ଏକ୍ଜାକ୍ଟଲି। ଆକ୍ଚୁଆଲି ଆମେ ଯେମିତି ପ୍ରଥମତଃ ଆଲୋଚନା କରୁଥିଲେ, ଆପଣ ଯୋଉ 5 ଫୁଟ 4 ଇଞ୍ଚ ଯୋଉ କହିଲେ, ତା ଅର୍ଥ ପ୍ରୋବାବଲି 161 ସେଣ୍ଟିମିଟର, 161 ସେଣ୍ଟିମିଟର ରହୁଛି। ତାହେଲେ ଆପଣଙ୍କ ଓଜନ ରହିବା କଥା 61 ±5, ମାନେ ଆପଣ 56ରୁ 66 ମଧ୍ୟରେ ରହିବାଟା ଉଚିତ। କିନ୍ତୁ ଅଧିକ ଓଜନ ହେବା ଦ୍ୱାରା, ମୁଁ ଯେମିତି କହିଲି, ଆପଣଙ୍କର ସବୁ ସିଷ୍ଟମ ଯେମିତି ଓଭରଲୋଡେଡ୍ ହୋଇଥାଏ, ସେମିତି ସ୍ପାଇନରେ ମଧ୍ୟ ଅଧିକ ପ୍ରେସର ପଡ଼ିଥାଏ ଆପଣ ମେରୁଦଣ୍ଡରେ। ତା ଛଡ଼ା ଓବେସିଟି ରହିଲେ ଦେହରେ ଆମର ଭିଟାମିନ୍ ଡି ନାମକ ଏକ ତତ୍ତ୍ୱ ଥାଏ, ଯାହାକି ରକ୍ତରେ ରହିବା ପରିବର୍ତ୍ତେ ଚର୍ବିରେ ଜମି ଯାଇଥାଏ। ତା ଦ୍ୱାରା କ'ଣ ହୁଏ, ଦେହରେ ଯଦିଓ ଟୋଟାଲ ଭିଟାମିନ୍ ଡି ନର୍ମାଲ ରହିଥାଏ, ରକ୍ତରେ ଭିଟାମିନ୍ ଡି ପରିମାଣ କମିଯାଏ, ଆପଣଙ୍କ ଦେହରେ କ୍ୟାଲସିୟମ ମଧ୍ୟ କମିଯାଇଥାଏ। ତେଣୁ ଏଥିରେ ଆପଣ କିଛି କ୍ୟାଲସିୟମ ଏବଂ ଭିଟାମିନ୍ ଡି ର ଟେଷ୍ଟ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ଯଦି କମ୍ ରହୁଛି ତାହା ରିପ୍ଲେସମେଣ୍ଟ ନେବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ ଆଜି ଶୁଣିଥିବେ ଆପଣ ଯେଉଁମାନେ ସ୍ପଣ୍ଡିଲୋସିସ୍, ଯେଉଁ ଏହା ଏକ ବହୁତ କମନ୍ କାରଣ, ସେଥିରେ ଆପଣ କିଛିଟା ଏକ୍ସରେ କରି ସେଇ କାରଣ ଅନୁସାରେ ଆପଣଙ୍କର ଚିକିତ୍ସା ନେବା ଦରକାର। ଏବଂ ସର୍ବପ୍ରଥମ
ଡକ୍ଟର କୋଟା, ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ଭୁବନେଶ୍ୱର ଅଛନ୍ତି ମମତାଜ। ସ୍ୱାଗତ ଆପଣଙ୍କୁ ମମତାଜ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୋର ହାଇଟ୍ ହେଉଛି ପୁରା ପରଫେକ୍ଟ 5 ଇଞ୍ଚ, 5 ଫୁଟ। ତ ସାର୍, ମତେ କେତେ ୱେଟ୍ ରହିବା ଦରକାର?
ଆମେ ଯେମିତି ଆଲୋଚନା କରୁଥିଲେ, 160 ସେଣ୍ଟିମିଟର ମାଇନସ୍ 100, ମାନେ 5 ଫୁଟ, ମାନେ ସରି, 150 ସେଣ୍ଟିମିଟର ମାଇନସ୍ 100, 50 କେଜି ପ୍ଲସ୍ ମାଇନସ୍ 5% ଆପଣ ରଖିପାରନ୍ତି। ମାନେ ପ୍ରାୟତଃ ଆପଣ 47ରୁ 52 କେଜିସ୍ ରହିଲେ ତାହା ଆକ୍ଚୁଆଲି ଆପଣଙ୍କ ପାଇଁ ଠିକ୍ ରହିବ।
ଆଇଡିଓଲୋଜିକାଲ ୱେଟ୍ ବୋଲି।
ଆଇଡିଓଲୋଜିକାଲ ୱେଟ୍।
ଡକ୍ଟର କୋଟା, କିଛି ସମୟ ପୂର୍ବରୁ ଆପଣ କହିଲେ କି ବିଭିନ୍ନ କାରଣ କହିଲେ କୋଉ କୋଉ କାରଣ ପାଇଁ ମେଦବହୁଳତା ହୁଏ, କିନ୍ତୁ ଏସବୁ କାରଣ ଭିତରୁ କୋଉ କାରଣରୁ ଅଧିକ ପ୍ରତିଶତ ମେଦବହୁଳତା ବର୍ତ୍ତମାନ ସମୟରେ ହେଉଛି? ଜଙ୍କ ଫୁଡ ଯୋଗୁଁ ନା ଅନ୍ୟ ସବୁ କାରଣ ଯୋଗୁଁ? କାରଣ ବର୍ତ୍ତମାନ ଯୁବପିଢ଼ି ବହୁତ ଫାଷ୍ଟ ହେବା ଚକ୍କରରେ ଫାଷ୍ଟ ଫୁଡ ଖାଉଛନ୍ତି, ତେଲ ଜିନିଷ ଖାଉଛନ୍ତି, ଯୋଉଟା କ୍ୱିକଲି ମିଳିଯାଉଛି ସମସ୍ତଙ୍କୁ।
ଇଜିଲି ଆଭେଲେବଲ ଯୋଉଟା ହଉଛି, ସେଇ ଜିନିଷକୁ ସେମାନେ ଖାଉଛନ୍ତି।
କୋଉ କାରଣରୁ ଅଧିକ ପ୍ରତିଶତ ଭାବରେ?
ସମୟର ଅଭାବ ଏବଂ ସମସ୍ତେ ରେସ୍ରେ ଦୌଡୁଛନ୍ତି ଆଗକୁ।
ମୁଁ କହିବାକୁ ଚାହେଁ, ଆପଣ ପ୍ରଶ୍ନରେ ଉତ୍ତର ଲୁଚି ରହିଛି। In fact you are right. ଆଜିକାଲିକା ହେଉଛି ଯେଉଁ ଯେତକ ବି ମୁଁ ହରମୋନ କିମ୍ବା ଜେନେଟିକ୍ କଜେସ୍ କହିଲି, ତାଠାରୁ ସବୁଠାରୁ କମନ୍ କାରଣ ହେଉଛି ଆପଣଙ୍କର ଏହି ଲାଇଫଷ୍ଟାଇଲ ଡିସଅର୍ଡର। ଡାଏଟ୍ ଏକ୍ସେସ୍ କିମ୍ବା ଆମର ଫିଜିକାଲ ଏକ୍ସରସାଇଜ ବହୁତ କମିଯାଇଛି ତାଙ୍କର। ତେଣୁ ଆମମାନଙ୍କର ଆଜିକାଲି ଯେଉଁ ଇଜି ଆଭେଲେବିଲିଟି ଅଫ୍ ଫୁଡ୍ସ, ତା ଛଡ଼ା ସମସ୍ତଙ୍କର ଟିକେ ଇନକମ୍ କାପାସିଟି ମଧ୍ୟ ବଢ଼ିଛି। ଲୋକେ ଶୀଘ୍ର ଖାଇବା ପାଇଁ ଚେଷ୍ଟା କରନ୍ତି, ଶୀଘ୍ର ଶୀଘ୍ର ହେଇଯିବା ଦରକାର, ଯାହା ସୁଆଦକର ରହୁଛି ତାକୁ ମଧ୍ୟ ଖାଇବାକୁ ଚେଷ୍ଟା କରନ୍ତି। ଏବଂ ଶାରୀରିକ ପରିଶ୍ରମ, ମନେକର ଆପଣ ଛୋଟବେଳେ ଗୋଟେ ଜାଗାକୁ ଯାଉଥିଲେ, କିଛି ଗୋଟେ ଜିନିଷ ଯଦି କିଣିବାର ଅଛି, ଆପଣଙ୍କୁ ପ୍ରୋବାବଲି କିଲୋମିଟର 2 କିଲୋମିଟର ଯିବାକୁ ପଡୁଥିଲା। ଆଜିକାଲିକା ସେଇ କିଲୋମିଟର ଡିଷ୍ଟାନ୍ସଟା ଆପଣଙ୍କ 100 ମିଟର୍ସକୁ ପ୍ରୋବାବଲି ଆସିଯାଇଛି। ତା ଛଡ଼ା ଆପଣ ଇଜିଲି କମ୍ୟୁନିକେଟ୍ ମଧ୍ୟ ହେଇପାରୁଛି। ଆପଣ ଆଗରୁ ଚାଲିକି ଯାଉଥିଲେ, ବର୍ତ୍ତମାନ ବାଇକ୍ରେ ଯାଉଛନ୍ତି। ତେଣୁ କୁହାଯାଏ ଯେ ସବୁବେଳେ ଆପଣଙ୍କର ଖାଦ୍ୟରେ ଏଇ
ଏବେ ତ ହୋମ ଡେଲିଭରିରେ ବି ସୁବିଧା ରହିଲାଣି।
ସୋ ମ୍ୟାଡାମ
ଘରେ ବସି ମିଳିଯାଉଛି। ଆଉ ଜଣେ ଦର୍ଶକ ହରିରାମ ଅଛନ୍ତି, ଆମକୁ ଫୋନ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ହାଇଟ୍ ହଉଛି 5 ଫୁଟ 10 ଇଞ୍ଚ। ଆଉ ମୋର ୱେଟ୍ ହଉଛି 86 କେଜି। ଆଜ୍ଞା, ଖେଳା ଖେଳି କଲେ ଅଣ୍ଟା ପେନ୍ ହଉଛି ଆଉ ଗୋଡର ଯୋଉ ମାଂସପେଶୀ ଗୁଡା ଭାରି ଜୋର ପେନ୍ ହଉଛି।
ଆପଣଙ୍କର ଏଜ୍ କେତେ ହେବ ଆଜ୍ଞା?
ଏଜ୍ 32।
ଓକେ, ତେଣୁ ଆକ୍ଚୁଆଲି 5 ଫୁଟ 10 ଇଞ୍ଚ ମାନେ ପ୍ରାୟତଃ ଆପଣଙ୍କର 170, 170 ସେଣ୍ଟିମିଟର, ଓଜନ କହିଲେ 86 କହିଲେ।
86, 86।
ତେଣୁ ଓଜନ ତ ନିହାତି ଆପଣଙ୍କର ଅଳ୍ପ ମାତ୍ରାରେ ଅଧିକ ରହିଛି। ତେଣୁ ଓଜନ କମେଇବା ଗୋଟେ ହେଉଛି ନିହାତି ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ଗୋଟେ ବହୁତ ରେଲିଭେଣ୍ଟ ପଏଣ୍ଟ ପଚାରିଲେ ଯେ ମୁଁ ଏକ୍ସରସାଇଜ କଲେ ଗୋଡ଼ଟା କାଟୁଛି। ଏଭଳିଆ କ୍ଷେତ୍ରରେ ପ୍ରଥମ ଅବସ୍ଥାରେ କ'ଣ ହୁଏ, ଯେଉଁ ଆପଣଙ୍କର ଯେହେତୁ ଏଇ ଯେଉଁ ଆଣ୍ଠୁ ତଥା ଅନ୍ୟାନ୍ୟ ଗଣ୍ଠି ଯେହେତୁ ଅଧିକ ଲୋଡେଡ଼ ହୋଇଥାନ୍ତି, ଆପଣମାନଙ୍କୁ କୁହାଯାଏ ଶରୀରର ଉପରାର୍ଦ୍ଧ ଏକ୍ସରସାଇଜ କରନ୍ତୁ ଡାଇଟ୍ କଣ୍ଟ୍ରୋଲ ସହ। ଉପରାର୍ଦ୍ଧ ଏକ୍ସରସାଇଜ ମାନେ ଆପଣଙ୍କର ଅଣ୍ଟା ଠାରୁ ଉଠିକି ବସି ଆପଣ ଉଠ ବସ ହେଇପାରିବେ, ତଳେ ଶୋଇ ରହି ଗଡ଼ପଡ଼ ହେବା ଦରକାର, କିମ୍ବା ହାତଟାକୁ ଆପଣ ଏମିତି ହାୱାରେ ସ୍ପିଡରେ ଆପଣ ଛାଟି ପାରିବେ। ଏଭଳିଆ କିଛିଟା ଶରୀର ଉପରାର୍ଦ୍ଧ ଏକ୍ସରସାଇଜ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଆଣ୍ଠୁ ପେନ୍ଟା ନ କମିଛି। ଥରେ ଆଣ୍ଠୁ ପେନ୍ଟା, ଗୋଡ଼ ପେନ୍ଟା କମିଲା ମାନେ ତାପରେ ଆପଣଙ୍କର ୱାକିଂ ଅଥବା ଅଲଗା ଏକ୍ସରସାଇଜ ମଧ୍ୟ ଆପଣ କରିପାରିବେ। ଯେମିତି
ଡକ୍ଟର କୋଟା, ଆପଣ କିଛି ସମୟ ପୂର୍ବରୁ ଲକ୍ଷଣ ବିଷୟରେ ତ କହିସାରିଛନ୍ତି, କିନ୍ତୁ ଜଣେ ଇନଷ୍ଟାଣ୍ଟ କେମିତି ଜାଣିବ ଯେ ସେ ମେଦବହୁଳତା ରୋଗର ଶିକାର ହେଇଛି? ମାନେ ଆକ୍ଟିଭିଟିଜ୍ ବା ବଡି ଲାଙ୍ଗୁଏଜରୁ ଜଣେ ଅନୁଭବ କରିପାରିବ ଯେ ମୁଁ ହୁଏତ ମେଦବହୁଳତାର ଶିକାର ହେବାକୁ ଯାଉଛି?
ଡକ୍ଟର, ତାପରେ ଆଉ ଗୋଟେ କଥା ବି ମୁଁ ବି ସେଥିରେ ଆଡ୍ କରିବାକୁ ଚାହିଁବି। ଡକ୍ଟର ଗୋଟେ, ଯେଉଁମାନେ ମୋଟା ସେମାନେ, ଆମେ କହିବା ଯେ ଯେଉଁମାନେ ମୋଟା ସେମାନେ ସମସ୍ତେ ମେଦବହୁଳତାର ଶିକାର?
ହଁ, it is very relevant question actually. ପ୍ରଥମତଃ କ୍ୱେଶ୍ଚିନ୍ ଆପଣଙ୍କର କହିବାକୁ ଚାହିଁବି ଯେ ଲକ୍ଷଣ କେମିତି ଜାଣିବେ। ଆକ୍ଚୁଆଲି ସେୟା ହିଁ ମୁଁ ବାରମ୍ବାର କହିବାକୁ ଚାହୁଁଛି, ଏ ଯେଉଁ ଓବେସିଟି, ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍, ଏହା ଲକ୍ଷଣରୁ ଧରା ପଡ଼ିନଥାଏ। ଆପଣଙ୍କୁ ନିଜେ ସଜାଗ ରହିବା ଦରକାର। ପ୍ରୋବାବଲି 6 ମାସକୁ ଥରେ ଆପଣ ନିଜେ ଗୋଟେ ୱେଇଂ ମେସିନ୍ ରଖନ୍ତୁ ଘରେ, ସମସ୍ତେ ଆପଣଙ୍କର ନିଜ ଓଜନ ଦେଖିପାରିବେ। ଉଚ୍ଚତା ତ ଆପଣଙ୍କର ବର୍ଦ୍ଧିତ ବୟସ୍କରେ ଗୋଟେ କନଷ୍ଟାଣ୍ଟ ରହିଥାଏ। ଆପଣ ଉଚ୍ଚତା ଜାଣିଲା ପରେ ଓଜନଟା ପିରିୟଡ଼ିକାଲି ଟେଷ୍ଟ କରନ୍ତୁ ଏବଂ ସେଥିରୁ ଆପଣଙ୍କୁ ଜଣାପଡ଼ିବ ଓଜନ ବଢ଼ୁଛି କି ନାହିଁ। ଏବଂ ମ୍ୟାଡ଼ାମ୍ ଯେଉଁ ପଚାରିଲେ ସବୁ ମୋଟା ଲୋକ ହିଁ ମେଦବହୁଳ ନା ପତଳା ଲୋକ ମଧ୍ୟ ମେଦବହୁଳ ହୋଇପାରନ୍ତି, ଆକ୍ଚୁଆଲି ଗୋଟେ YNY hypothesis ଆପଣ ଇଣ୍ଟରନେଟ୍ କଲେ ଜାଣିପାରିବେ। ତାହା ଅନୁସାରେ ଏସିଆ ମହାଦେଶ, ତା ଛଡ଼ା ସ୍ପେସିଫିକାଲି ଭାରତ ବର୍ଷରେ ଲୋକ ପତଳା ରହିଲେ ମଧ୍ୟ ସେମାନଙ୍କର ପାଶ୍ଚାତ୍ୟ ଦେଶ ତୁଳନାରେ ଦେହରେ ଚର୍ବି ଜମିବା ସମ୍ଭାବନା ଅଧିକ, ଯାହାକୁ କୁହାଯାଏ ଥିନ୍ ଲୁକିଂ ମେଟାବଲିକାଲି ଓବିସ୍। ଦେଖିବେ ଆପଣ, ପାଶ୍ଚାତ୍ୟ ଦେଶର ଲୋକ ଜଣେ ଯଦି ମୋଟା ଥାନ୍ତି, ତାଙ୍କର ହାତ, ଗୋଡ଼, ଜଙ୍ଘ, ପେଟ ସବୁ ମୋଟା ଥାଏ। କିନ୍ତୁ ଅନଫର୍ଚୁନେଟଲି ଭାରତୀୟମାନଙ୍କ କ୍ଷେତ୍ରରେ ଆମର ଉଦର ଭାଗରେ ତ ପେଟ ଭାଗରେ ହିଁ ଚର୍ବି ଜମି ଯାଇଥାଏ।
ବେଶୀ fat ଥାଏ,
ସେମାନେ ଆକ୍ଚୁଆଲି ୱେଟ୍ ୱାଇଜ୍ ସେମାନଙ୍କ ବଢି ନଥିବ, କିନ୍ତୁ ପେଟରେ ଜମିଥିବା ଚର୍ବି ହେଉଛି ଦେହ ପାଇଁ ସବୁଠାରୁ ଅଧିକ କ୍ଷତିକାରକ। ତେଣୁ ଆପଣଙ୍କର ସେଥିପାଇଁ କୁହାଯାଏ ୱେଷ୍ଟ ସର୍କମଫରେନ୍ସ ମଧ୍ୟ ମାପିବେ। ଓଜନ ନର୍ମାଲ ରହିଲେ ମଧ୍ୟ ୱେଷ୍ଟ ସର୍କମଫରେନ୍ସ, କିଛିଟା ବର୍ତ୍ତମାନ ସାଇଣ୍ଟିଫିକ ଷ୍ଟଡି କହୁଛି ଆପଣଙ୍କର ନେକ୍ ସର୍କମଫରେନ୍ସ, ଯୋଉମାନଙ୍କର ବେକ ମଧ୍ୟ ମୋଟା ରହୁଛି, କିଛିଟା କହୁଛନ୍ତି ୱେଷ୍ଟ ସର୍କମଫରେନ୍ସ, ସେଗୁଡ଼ାକ ମଧ୍ୟ ଆଜିକାଲିକା କିଛିଟା ଇମ୍ପୋର୍ଟାଣ୍ଟ ରହୁଛି।
ବେକରେ ବି ମାଂସ ଲାଗିଯାଏ।
କିନ୍ତୁ ଆପଣ ମନେ ରଖନ୍ତୁ, ୱେଷ୍ଟ ସର୍କମଫରେନ୍ସ ଆପଣ ମେଜର କରିବେ ଯୋଉ ରିବ୍ କେଜ୍ ରହିଲା ଆପଣଙ୍କର, ତା ଛଡ଼ା ଆପଣଙ୍କର ହିପ୍ ବୋନ୍ର ହାଇଏଷ୍ଟ ପଏଣ୍ଟ, ରିବ୍ କେଜ୍ରୁ ହିପ୍ ବୋନ୍ର ହାଇଏଷ୍ଟ ପଏଣ୍ଟର ମିଡିଲ୍ ପଏଣ୍ଟରେ ଆପଣ ଯଦି ଗୋଟେ ଟେପ୍ ମାପନ୍ତୁ, ଯଦି ଏଇଟା ପୁରୁଷ ଲୋକଙ୍କର 90 ସେଣ୍ଟିମିଟରରୁ ଅଧିକ କିମ୍ବା ସ୍ତ୍ରୀ ଲୋକଙ୍କର ଯଦି 80 ସେଣ୍ଟିମିଟର ଅଧିକ ରହୁଛି, ତାହେଲେ ନିହାତି ଆପଣ ଓଜନ ନର୍ମାଲ ରହିଲେ ମଧ୍ୟ ଆପଣ ମୋଟାପଣରେ ଶିକାର।
ଆଜ୍ଞା ଡକ୍ଟର କୋଟା, ଯେମିତି ଆପଣ କହିଲେ ଯେ ଏଇ ମେଦବହୁଳତା ବା ଓବେସିଟି ଫଳରେ ଅନେକ ରୋଗ ମଧ୍ୟ ହୋଇଥାଏ, ଯେମିତି ହାଇପରଟେନସନ୍, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ କହିଲେ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଏଥିରୁ ନ୍ୟୁରୋଲୋଜିକାଲ ଡିସଅର୍ଡର ବି ହେବାର ସମ୍ଭାବନା ଅଛି କି?
ସାର୍, ଆପଣ ମୁଁ ଟିକେ ଇଣ୍ଟରପ୍ଟ କରିବି। ଜଣେ ଦର୍ଶକ ଆନ୍ଧ୍ରପ୍ରଦେଶରୁ ଫୋନ୍ କରିଛନ୍ତି, ଆଗେ ନେଇଯିବା। ବହୁତ ଦୂରରୁ ଫୋନ୍ କରିଛନ୍ତି, ଦୀପକ ଫୋନ୍ କରିଛନ୍ତି ଆନ୍ଧ୍ରପ୍ରଦେଶରୁ। ଆପଣଙ୍କୁ ସ୍ୱାଗତ ଦୀପକ ବାବୁ।
ସାର୍ ନମସ୍ତେ।
ହଁ, କୁହନ୍ତୁ ଦୀପକ ବାବୁ।
ସାର୍, ମୋର ହାଇଟ୍ 5 ଫୁଟ 5 ଇଞ୍ଚ 5 ଇଞ୍ଚ ଅଛି, ମାନେ ୱେଟ୍ କେତେ ରହିବା ଦରକାର?
ଆକ୍ଚୁଆଲି ଏଇ ଗୋଟେ ପ୍ରଶ୍ନ ବାରମ୍ବାର ଆମେ ଶୁଣୁଛେ। ଆପଣ ଜାଣି ରଖନ୍ତୁ, ହାଇଟ୍ ଇନ୍ ସେଣ୍ଟିମିଟର ମାନେ ଆପଣଙ୍କର ହେଲା 162.5 ମାଇନସ୍ 100, ମାନେ 162 minus 100, that is 62, plus minus ଆପଣ 3-4 କେଜି କିମ୍ବା 5 କେଜି ରଖିପାରିବେ। ତା ଅନୁସାରେ ଆପଣଙ୍କର 57ରୁ 67 ହେଉଛି ନର୍ମାଲ ୱେଟ୍ ଆପଣଙ୍କ ପାଇଁ।
ଓକେ ଡକ୍ଟର କୋଟା, ଯେମିତି ମୁଁ କହୁଥିଲି, ଏଥିରୁ ନ୍ୟୁରୋଲୋଜିକାଲ ଡିସଅର୍ଡର ବି ହେବାର ଚାନ୍ସେସ୍ ଅଛି କି?
ହଁ, ଆକ୍ଚୁଆଲି ଓବେସିଟିକୁ ଡାଇରେକ୍ଟ କିଛି ନ୍ୟୁରୋଲୋଜିକାଲ ଡିସଅର୍ଡର କନେକ୍ସନ ନାହିଁ, କିନ୍ତୁ ଓବେସିଟି ଯୋଗୁଁ ଯେଉଁ ଆମର ହାଇପର ଟେନସନ, ଯେଉଁ ବିପି ବଢୁଛି, କୋଲେଷ୍ଟ୍ରଲ ବଢୁଛି, ସେମାନଙ୍କର ଷ୍ଟ୍ରୋକ୍ ଯୋଉ ପାରାଲିସିସ୍, ସେଇଟା ଗୋଟେ କମନଲି ହୋଇଥାଏ।
ହଁ, ମୁଁ ସେଇଥିପାଇଁ ପଚାରିଲି, ସେ ଯୋଉ ଷ୍ଟ୍ରୋକ୍ ହୁଏ, that is a neurological disorder?
Neurological disorder, but ସେଇଟା ଡାଇରେକ୍ଟଲି ଆପଣଙ୍କ ମେଦବହୁଳତା ସହ ଲିଙ୍କ ନାହିଁ। ଏଇଟା ଅତ୍ୟଧିକ ଡାଇବେଟିସ୍, ବିପି ବଢି, ଡାଇବେଟିସ୍ ବିପି ଜନିତ ଷ୍ଟ୍ରୋକ୍ ଆସିଥାଏ। କିନ୍ତୁ ଆକ୍ଚୁଆଲି ଯୋଉ ନାରୀମାନଙ୍କର କିଛିଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣ ପଚାରିନାହାନ୍ତି, କହିବାକୁ ଚାହିଁବି। ବର୍ଦ୍ଧିତ ବୟସ୍କରେ ଦେଖିଲେ ସେମାନଙ୍କର ପ୍ୟୁବର୍ଟାଲ ଡିଲେ ହୁଏ, ମାନଙ୍କର ଯୋଉ ସେକ୍ସୁଆଲ ମ୍ୟାଚୁରିଟି ହୁଏ, ସେଇଟା ବେଳେବେଳେ କେତେ ଜଣଙ୍କର ଶୀଘ୍ର ହୋଇଯାଇଥାଏ, କେତେ ଜଣଙ୍କର ଲେଟ୍ ମଧ୍ୟ ହୋଇଥାଏ। ତା ଛଡ଼ା ପ୍ୟୁବର୍ଟି ଅଥବା ସେକ୍ସୁଆଲ ମ୍ୟାଚୁରେସନ୍ ଆସିଲା ପରେ ମଧ୍ୟ ସେମାନଙ୍କର ଋତୁସ୍ରାବ ଜନିତ ଅନିୟମିତତା, ଯେମିତି ବିଳମ୍ବରେ ହେବା କିମ୍ବା ଯୋଉ ଆପଣଙ୍କର ଫ୍ଲୋଟା କମିଯିବା। ତା ଛଡ଼ା ଦେଖୁଥିବେ ବର୍ଦ୍ଧିତ ବୟସ୍କ ଝିଅମାନଙ୍କର ଅବାଞ୍ଛିତ କେଶ ସମସ୍ୟା ମଧ୍ୟ ରହିଥାଏ। କ'ଣ ହୁଏ ଯେ ମୋଟାପଣ ବଢ଼ିବା ଯୋଗୁଁ ନାରୀମାନଙ୍କ କ୍ଷେତ୍ରରେ ପୁରୁଷ ହରମୋନଟା ବଢ଼ିଯାଇଥାଏ, ଯାହାଦ୍ୱାରା ସେମାନଙ୍କର ପିମ୍ପଲ୍ସ ଅଧିକ ଆସିବା, ଚୁଟି ବଢ଼ିବା, ହରମୋନାଲ ଇମ୍ବାଲାନ୍ସ, ଗର୍ଭଧାରଣରେ ଅସୁବିଧା ହୋଇଥାଏ, ଗର୍ଭଧାରଣ କଲେ ମଧ୍ୟ ଗର୍ଭପାତ ହେବା ସମ୍ଭାବନା କିମ୍ବା ପରବର୍ତ୍ତୀ ଅବସ୍ଥାରେ ସ୍ତନ୍ୟପାନର ସମସ୍ୟା ମଧ୍ୟ କିଛିଟା ଦେଖାଯାଇଥାଏ ନାରୀମାନଙ୍କ କ୍ଷେତ୍ରରେ।
ହରମୋନାଲ ଇମ୍ବାଲାନ୍ସ। ଡକ୍ଟର, କୋଉଟା ବେଶୀ କମନ, ପୁରୁଷମାନଙ୍କ କ୍ଷେତ୍ରରେ ନା ମହିଳାମାନଙ୍କ କ୍ଷେତ୍ରରେ, ଓବେସିଟି ସମସ୍ୟା କଥା ଯଦି କହିବା?
ଆଚ୍ଛା, ଆକ୍ଚୁଆଲି ସାଇଣ୍ଟିଫିକାଲି ସ୍ପିକିଂ କିଛି ପୁରୁଷ ନାରୀମାନଙ୍କ ମଧ୍ୟରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଆପଣ ଆମର ଫ୍ୟାମିଲି ଷ୍ଟ୍ରକ୍ଚର ଯଦି ଦେଖିବେ, ପୁରୁଷମାନଙ୍କର ପ୍ରୋବାବଲି ବାହାରକୁ ଯାଆନ୍ତି, କିଛିଟା କାମ ରହିଥାଏ, ବଟ୍ ଫିମେଲ ମାନଙ୍କର ଯଦିଓ ଦିନ ତମାମ କାମ ରହିଥାଏ, ସେଥିରେ ଫିଜିକାଲ ଆକ୍ଟିଭିଟି କମ୍। ତେଣୁ ଆମେ ପେସେଣ୍ଟକୁ ଆମେ କହିଥାଉ ଯେ ଦିନକୁ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଚାଲନ୍ତୁ। ସେମାନେ କୁହନ୍ତି ପ୍ରାୟତଃ ନାରୀମାନେ ଆମେ ଦିନ ସାରା ପ୍ରାୟ କାମ କରୁଛୁ, ଘରେ ଚାଲୁଛୁ, but that is not sufficient. ସେମାନଙ୍କର ଫିଜିକାଲ ଏକ୍ସରସାଇଜ କମ୍ ଥାଏ। ତା ଛଡ଼ା ଦେଖିବେ ଆମର ସୋସାଇଟି ବି ଅନଫର୍ଚୁନେଟଲି ଏମିତି ହେଇଛି ଯେ ଘରେ ଯାହା ଯଦି ମନେକର ଲାଷ୍ଟକୁ ବଳିଗଲା, ଯଦି ଅଧିକ ରହିଲା ସେଇଟା ମଧ୍ୟ ସ୍ତ୍ରୀ ଖାଇଲା, କମ୍ ଖାଇଲେ ମଧ୍ୟ ନାରୀ ହିଁ ଖାଇଲେ। ତେଣୁ ଏଇ କିଛିଟା ସମସ୍ୟା ଯୋଗୁଁ ନାରୀମାନଙ୍କ କ୍ଷେତ୍ରରେ ଆମର
ସ୍ପଷ୍ଟ ଭାବରେ ଟିକେ ଜାଣିବା ଯେ ପ୍ରକୃତରେ ଯେଉଁମାନେ ମେଦବହୁଳତାର ଶିକାର ହୋଇଛନ୍ତି, ସେମାନେ ପ୍ରକୃତରେ କ'ଣ କରିବେ? ବ୍ୟାୟାମ କରିବେ କି ଔଷଧ ଖାଇବେ? ତାଙ୍କର କୋଉ ପ୍ରକାର ଟ୍ରିଟମେଣ୍ଟ ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ପୁରା ଡିଟେଲରେ ଜାଣିବା।
Treatment କ'ଣ?
ଦର୍ଶକ ଜଣେ ଯୋଡ଼ି ହୋଇଛନ୍ତି, ପଞ୍ଜାବ କେଶରୀ ଆମକୁ ଫୋନ କରିଛନ୍ତି, ସେ ଯାଜପୁରରୁ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ମୋର ହାଇଟ୍ 5 ଫୁଟ 10 ଇଞ୍ଚ ଆଉ ୱେଟ୍ 70 କିଲୋ ଅଛି। ସାର୍, ବାଇକରେ ଗଲାବେଳକୁ ଠିକ 15 ମିନିଟ୍ ପରେ ଏ ଯୋଉ ମୁଣ୍ଡ ଠାରୁ ସ୍ପାଇନାଲ ଯୋଉ ବେକଟା 10 ଇଞ୍ଚ ଖଣ୍ଡ ପ୍ରବଳ ପେନ୍ ହଉଛି।
ତ କ'ଣ
ଏଇଟା ଆକ୍ଚୁଆଲି ଆପଣଙ୍କର ଉଚ୍ଚତା ଅନୁସାରେ 172, ମାନେ ଆପଣଙ୍କର 72 କେଜି ଓଜନ ତ ଠିକ୍ ରହିଛି, କିନ୍ତୁ ଆପଣ ଏଥିରେ ଆପଣଙ୍କ ସମସ୍ୟାକୁ ମେଦବହୁଳତା ସହ ଯୋଡ଼ନ୍ତୁ ନାହିଁ। ପ୍ରୋବାବଲି ଆପଣଙ୍କର ଏଇଟା ସ୍ପାଇନାଲ ପ୍ରୋବ୍ଲେମ, ଯୋଉଟା ଆମର ଆଜିକାଲି ଜାଣିଥିବେ ଯୋଉ ଲୋକଙ୍କର ରୋଡ କଣ୍ଡିସନ ଏତେ ଭଲ ନାହିଁ। ପ୍ରୋବାବଲି ଆପଣ ଯଦି ବହୁତ ପୁରୁଣା ଗାଡ଼ି ଚଲାଉଛନ୍ତି, ତାର ସକ୍ ଆବଜର୍ବର ମଧ୍ୟ ବେଶୀଟା ଭଲରେ କାମ କରେ ନାହିଁ। ପ୍ରୋବାବଲି ସେଥିଯୋଗୁଁ ଆପଣଙ୍କର ସ୍ପାଇନରେ ଅତ୍ୟଧିକ ପ୍ରେସର ପଡ଼ୁଛି ଏବଂ ଏଇଟା ପ୍ରୋବାବଲି ଆପଣଙ୍କର ସ୍ପଣ୍ଡିଲୋସିସ୍ ପ୍ରୋବ୍ଲେମ ଥିବ। ଏହାଦ୍ୱାରା ମୁଁ ଭାବୁଛି ଆପଣ କିଛିଟା ସର୍ଭାଇକାଲ ସ୍ପାଇନର ଏକ୍ସରେ କରି ଆପଣ ଗୋଟେ ଡକ୍ଟର ଅଥବା ଅର୍ଥୋପେଡିକ୍ସ ସ୍ପେଶାଲିଷ୍ଟକୁ ଦେଖିବା ଦରକାର।
ଓକେ, ଆଉ ଜଣେ ଦର୍ଶକ ନିରଞ୍ଜନ ଅଛନ୍ତି ଧାମନଗରରୁ, ସେ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ସାର୍।
ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁହନ୍ତୁ। ନିରଞ୍ଜନ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନିରାକାର ବାବୁ, ନିରଞ୍ଜନ ନୁହେଁ।
ଆଚ୍ଛା। କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ନିରାକାର ବାବୁ, କୁହନ୍ତୁ।
ଆଜ୍ଞା, ମୋର ହାଇପର ଥାଇରଏଡିଜମ ଅଛି ଆଉ ମୋର ପେଟଟା ବଢି ଯାଉଛି। ମୋର ହାଇଟ୍ ହଉଛି 5 ଫୁଟ 8 ଇଞ୍ଚ ଆଉ ସେ ଆସ୍ତେ ଆସ୍ତେ ପ୍ୟାଣ୍ଟ ଗୁଡାକ ସବୁ ଟାଇଟ୍ ହଉଛି ଆଉ ପ୍ରୋବ୍ଲେମ ରହୁଛି ଯେ ମୁଁ ବର୍ତ୍ତମାନ 100 mg ଆଉ 75 mcg tablet ନେଉଛି ଆପଣଙ୍କର ଥାଇରୋନର୍ମ। ଆଉ କ'ଣ ଏ କାରଣଟା କ'ଣ ହେଇପାରିବ?
ଆପଣ କିଛି ପଚାରିବେ ସାର୍?
ଆଚ୍ଛା, ମୁଁ ଜାଣିପାରିଲି ଆପଣଙ୍କ କଥାରୁ। ଆକ୍ଚୁଆଲି ଆପଣଙ୍କର
ପେଟ କିଭଳି କମେଇବେ, ସେଇଟା ସବୁଠୁ ବଡ଼ ସମସ୍ୟା।
ହଁ, ଆପଣଙ୍କର କଣ୍ଡିସନ ହେଉଛି ହାଇପୋଥାଇରଏଡିଜିମ୍, ଯେଉଁଥିରେ କି ଆପଣଙ୍କ ଶରୀରରେ ଥାଇରଏଡ ହରମୋନ ସ୍ତର କମିଯାଏ। ଏବଂ ମୁଁ ଯେମିତି ଆପଣଙ୍କୁ ନାନା କାରଣ କହୁଥିଲି, ସେଇ କାରଣ ମଧ୍ୟରୁ ଆପଣଙ୍କର ହାଇପୋଥାଇରଏଡିଜିମ୍ ହେଉଛି ଏକ କମନ୍ କାରଣ ଯେଉଁଥିରେ କି ମୋଟାପଣ ବଢ଼ିଥାଏ। କିନ୍ତୁ ଲୋକଙ୍କର ଗୁଡ଼ାଏ ଗୋଟେ ଏକ ଭୁଲ ଧାରଣା ରହିଛି ଯେ ହାଇପୋଥାଇରଏଡିଜିମ୍ ଯୋଗୁଁ ଅପର୍ଯ୍ୟାପ୍ତ ଓଜନ ବଢ଼ିଯାଇଥାଏ ବୋଲି। କିନ୍ତୁ ହାଇପୋଥାଇରଏଡିଜିମ୍ ଯୋଗୁଁ ଦେହରେ ସର୍ବାଧିକ ଓଜନ ବଢ଼ିଥାଏ ମାତ୍ର 2.5ରୁ 4 କିଲୋ ହିଁ। 4 କିଲୋରୁ ଯଦି ଆପଣଙ୍କର ଅଧିକ ଓଜନ ବଢ଼ୁଛି, ତାହେଲେ ଆପଣ ହାଇପୋଥାଇରଏଡିଜିମ୍କୁ ବ୍ଲେମ୍ କରିପାରିବେ ନାହିଁ। ତାହା ଛଡ଼ା ଆପଣଙ୍କର ଯେଉଁ TSH ନାମକ ଟେଷ୍ଟ କରାଯାଏ ଥାଇରଏଡ଼ରେ, ଯଦି TSH 20 କିମ୍ବା 25ରୁ କମ୍ ରହି ମଧ୍ୟ ଯଦି ଆପଣଙ୍କର ଓଜନ ବଢ଼ୁଛି, ସେଇ ଓଜନ ବୃଦ୍ଧିଟା ଆପଣଙ୍କର ହାଇପୋଥାଇରଏଡିଜିମ୍ ଯୋଗୁଁ ନୁହେଁ। ଏହି ଅବସ୍ଥାରେ ଆପଣଙ୍କର କିଛି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆମେ ଯେମିତି ଡିସ୍କସ୍ କଲେ, ଆପଣଙ୍କର ଭାତ ରୁଟି ପରିମାଣ କମେଇ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସ୍ କରିପାରିବା ନାହିଁ, ଏକ୍ସରସାଇଜ। ଦିନକୁ ମିନିମମ୍ ଆପଣ 45 ମିନିଟ୍ ଏକ୍ସରସାଇଜ କରିବା ଦରକାର। ଏବଂ ଏକ୍ସରସାଇଜର କିଛିଟା ପ୍ରଣାଳୀ ହେଉଛି, ଛୋଟ ପିଲାମାନଙ୍କ କ୍ଷେତ୍ରରେ, ଯେହେତୁ ଆଜିକାଲି ଛୋଟ ପିଲାମାନେ ବହୁତ ମେଦବହୁଳତାର ଶିକାର, ସେମାନଙ୍କୁ କହିଥାଉ ଆମେ ଅଧିକ ଆକ୍ଟିଭ ଏକ୍ସରସାଇଜ କରନ୍ତୁ, ଯେଉଁଟାକି ଆମର ଦୌଡ଼ିବା, ସ୍କିପିଂ କରିବା, ପହଁରିବା, ଏସବୁ ଏକ୍ସରସାଇଜ। କିନ୍ତୁ ବର୍ଦ୍ଧିତ ବୟସ୍କ ଲୋକଙ୍କ କ୍ଷେତ୍ରରେ ଯେହେତୁ କିଛିଟା ନି ପ୍ରୋବ୍ଲେମ୍ ଏସବୁ ରହିଥାଏ, ତେଣୁ ଆମେ କହିଥାଉ ଯେ ଆପଣ ଚାଲିବା ଦରକାର। ଚାଲିବାଟା କେଉଁ ସମୟରେ ଚାଲିବେ? ଆଗକାଳରେ ଯେଉଁ କନସେପ୍ଟ ଥିଲା ମର୍ଣ୍ଣିଂ ୱାକ୍, ସେଇଟା ବର୍ତ୍ତମାନ ଏତେଟା ଆଉ ସାଇଣ୍ଟିଫିକାଲି ଏତେଟା ରେକମେଣ୍ଡ କରାଯାଏ ନାହିଁ। କାରଣ ମର୍ଣ୍ଣିଂ ୱାକ୍ କହିବା ଯେଉଁ କ'ଣ, ଆଜିକାଲିକା ଷ୍ଟ୍ରେସଫୁଲ୍ ଲାଇଫରେ ଲୋକେ ପ୍ରାୟତଃ ରାତି ଲେଟ୍ରେ ଶୁଅନ୍ତି, ସକାଳେ ଉଠୁ ଉଠୁ ଲେଟ୍ ହୁଏ ଏବଂ ସେମାନେ ଭାବନ୍ତି ପରବର୍ତ୍ତୀ ଅବସ୍ଥାରେ ଚାଲିବା ଦ୍ୱାରା କିଛି
ଡକ୍ଟର କୋଟା, ବହୁତ କମ ସମୟ ଅଛି, କିନ୍ତୁ ଏହାରି ଭିତରେ ଆମେ ଲକ୍ଷଣ ବିଷୟରେ କଥା ହେଲେ, କାରଣ ବିଷୟରେ କଥା ହେଲେ, କିନ୍ତୁ ସବୁ ଟ୍ରିଟମେଣ୍ଟ ବିଷୟରେ ଆଉ ଟିକେ କଥା ହେବା ଆମେ। ବହୁତ କମ ସମୟ ଅଛି।
ଯେମିତି ଆପଣ କହିଲେ ଏକ୍ସରସାଇଜ ତ ଗୋଟେ ନିହାତି ଭାବେ ଗୋଟେ ସବୁଠୁ ବଡ଼ ତାକୁ ଛାଡ଼ି ଆଉ କିଛି
ବ୍ୟାୟାମ ଗୋଟେ ଦରକାର। ତା ସହିତ ଆପଣ କେମିତି ମୁକାବିଲା କରନ୍ତି ଯେତେବେଳେ ଯୋଉ ରୋଗୀ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କୁ ଆପଣ କେମିତି ଟ୍ରିଟମେଣ୍ଟ ପାଇଁ ରାସ୍ତା ଦେଖାନ୍ତି?
Medicine କିଛି available ଅଛି କି?
ଆଚ୍ଛା, ଏତିକି କହିବାକୁ ଚାହିଁବି ଯେ ଟ୍ରିଟମେଣ୍ଟର ସର୍ବପ୍ରଥମ ଷ୍ଟେପ୍ ହେଉଛି diet and lifestyle and exercise. କିଛିଟା ଆମର ମେଡିକାଲ ମ୍ୟାନେଜମେଣ୍ଟ, କିଛିଟା ସର୍ଜିକାଲ ମ୍ୟାନେଜମେଣ୍ଟ ଥାଏ। ମେଡିକାଲରେ କିଛିଟା ମେଡିସିନ ୱାର୍ଲଡ ୱାଇଡ୍ ଆପ୍ରୁଭଡ୍ ଅଛି, ଅର୍ଲିଷ୍ଟାଟ୍, ଲର୍କାସେରିନ୍, ଫେଣ୍ଟରମିନ୍, ଟପିରାମେଟ୍। ଆଉ ଗୋଟେ ହେଉଛି ଇଞ୍ଜେକ୍ସନ ରହିଥାଏ, ଯେଉଁଟାକୁ ଆମେ ଲିରାଗ୍ଲୁଟାଇଡ୍ ବୋଲି କହିଥାଉ। କିନ୍ତୁ ବର୍ତ୍ତମାନ ଭାରତ ସରକାର ଓନ୍ଲି ଅର୍ଲିଷ୍ଟାଟ୍ ନାମକ ମେଡିସିନକୁ ହିଁ ଆପ୍ରୁଭ୍ କରିଛନ୍ତି, ଯେଉଁଟାକୁ ଆମର 120 ମିଲିଗ୍ରାମ ଦିନକୁ ତିନି ଥର ଦିଆଯାଏ। କିନ୍ତୁ ଆପଣ ମେଡିସିନ ନେବା ପୂର୍ବରୁ ଆପଣ ଯଦି ନିଜ ଡାଇଟ୍ ଆଣ୍ଡ ଲାଇଫଷ୍ଟାଇଲକୁ କଣ୍ଟ୍ରୋଲ ନ କରୁଛନ୍ତି, ଏଥିରେ ଖର୍ଚ୍ଚ କରିଥିବା ଟଙ୍କା ଆପଣଙ୍କ ବୃଥା। ତେଣୁ
ତାମାନେ ଆମେ କହିପାରିବା ଯେ ସେଲ୍ଫ ଟ୍ରିଟେବଲ୍?
Yes, it has to be control. Medicine ଯୋଗୁଁ ପ୍ରାୟତଃ 5ରୁ 10% ଓଜନ କମିଥାଏ ଏବଂ ଯେଉଁମାନଙ୍କର ମର୍ବିଡ ଓବେସିଟି, ଯୋଉଟା ବିଏମ୍ଆଇ କହିଲେ ଆପଣ 35, ସେମାନଙ୍କ କ୍ଷେତ୍ରରେ କିଛିଟା ବେରିଆଟ୍ରିକ୍ ସର୍ଜରୀ, ଆପଣ ଯଦି ଶୁଣିଥିବେ, ଓଜନ କମେଇବା।
Surgery, ହଁ।
ଡକ୍ଟର କୋଟା, ବ୍ୟସ୍ତବହୁଳ ଲାଇଫରେ ବହୁ ଜଣ ଜିମ୍ ଯାଇପାରନ୍ତି ନାହିଁ, ବ୍ୟାୟାମ କରିବାକୁ ଯାଇପାରନ୍ତି ନାହିଁ। ହୁଏତ ସେମାନେ ହଁ ଖିଆପିଆ ଯଦି କମ୍ କରିବା ପାଇଁ କହିବେ, ସେମାନେ କରିଦେବେ, କିନ୍ତୁ ବ୍ୟାୟାମ କରିବାକୁ ଯାଇପାରନ୍ତି ନାହିଁ। ସେମାନଙ୍କ ପାଇଁ ଆପଣ କିଛି ଗୋଟେ ରାସ୍ତା ଦେଖାନ୍ତୁ।
ଆଚ୍ଛା, ସେଇଟାରେ ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣ ଘର ଭିତରେ ସ୍କିପିଂ କରନ୍ତୁ। That doesn't require space. ଆଉ ସେକେଣ୍ଡ ଜିନିଷ, ଯଦି ଆପଣ ଆଫୋର୍ଡ କରିପାରୁଛନ୍ତି, ମୁଁ ତ ସବୁ ମୋ ପେସେଣ୍ଟ ମାନଙ୍କୁ କୁହେ ଯେ ଆପଣ ଯଦି ନିଜ ବର୍ଥଡେ ଆସୁଛି କିମ୍ବା ୱାଇଫର ବର୍ଥଡେ ଆସୁଛି, ଏଥର ଅନ୍ୟ କିଛି ଗିଫ୍ଟ ନ ଦେଇ ଆପଣ ଗୋଟେ ଟ୍ରେଡମିଲ୍ ଗିଫ୍ଟ।
ଟ୍ରେଡମିଲ୍, ରାଇଟ୍।
ଟ୍ରେଡମିଲ୍ ଆପଣ ଘରେ ରଖିପାରିଲେ, ଯେତେବେଳେ ଆପଣ ନିଜ ଇଚ୍ଛା ଅନୁସାରେ ଏକ୍ସରସାଇଜ କରିପାରିଲେ, ଗୋଟେ ଏସି ରୁମ୍ରେ ରଖିପାରିଲେ କିମ୍ବା ଆପଣ ଟିଭି ସାମ୍ନାରେ ଦେଖିକରି ମ୍ୟୁଜିକ୍ ଶୁଣି ମଧ୍ୟ କରିପାରିଲେ। 15 ମିନିଟ୍ ଲେଖେ ଦିନକୁ ତିନି ଥର କଲେ ମଧ୍ୟ ଚଳିବ, ଏନି ଟାଇମ୍ ଚଳିବ। ସ୍ପିଡରେ ଆପଣ କରିବା ଦରକାର, ଯୋଉ ସ୍ପିଡରେ କରିବା ଦ୍ୱାରା ଆପଣଙ୍କ ଛାତି ଧଡ଼ ଧଡ଼ ଧଁସ ହେବ। ଚାଲିଲା ପରେ ଆପଣ ଯଦି ନାଁଟା ପଚରାଯାଏ, ଆପଣ ନାଁଟା ମଧ୍ୟ କହିପାରିବେ ନାହିଁ, କାରଣ ନର୍ମାଲି ଚାଲିବା ଦ୍ୱାରା ଆପଣଙ୍କର ଏନର୍ଜି କିଛି ଖର୍ଚ୍ଚ ହୁଏ ନାହିଁ।
ଓକେ, ଧନ୍ୟବାଦ ଡକ୍ଟର କୋଟା।
ଭାବେ।
ଆଉ ବର୍ତ୍ତମାନ ସମୟରେ ଆଜି ଯେଉଁ ଆଲୋଚନା ଆମ କଳିଙ୍ଗ ସୁପ୍ରଭାତରେ ରହିଥିଲା ଯେ ଯେଉଁମାନେ ବି ମେଦବହୁଳତାର ଶିକାର ହୋଇଛନ୍ତି, ତାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଖାସ୍ ରହିଥିବ। ମୁଁ ଠିକ କହୁଛି ଏଲିନା? କାରଣ ସେମାନେ ଲକ୍ଷଣ ଜାଣିପାରିଲେ, କାରଣ ଜାଣିପାରିଲେ ଏବଂ କିଭଳି ଭାବରେ ଟ୍ରିଟମେଣ୍ଟ ବି ଜାଣିପାରିଲେ।
ନିହାତି ଭାବେ। ଏବଂ ଟ୍ରିଟମେଣ୍ଟ ମଧ୍ୟ ଜାଣିପାରିଲେ। ଏବଂ ଯାହା ଡକ୍ଟର କୋଟା କହିଲେ ଯେ ସେଲ୍ଫ ଟ୍ରିଟେବଲ୍, ଆପଣ ନିଜର କେୟାର ନିଅନ୍ତୁ ଏବଂ ଲାଇଫଷ୍ଟାଇଲ୍ ଡିସଅର୍ଡର, ଲାଇଫଷ୍ଟାଇଲକୁ ଠିକ୍ କଲେ ଏଇ ସମସ୍ୟାରୁ ଅନେକ କାଂଶରେ ଆପଣ ମୁକ୍ତି ପାଇପାରିବେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଡକ୍ଟର କୋଟା, ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।